50,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନିଜ ପରମ୍ପରା ଓ ସଂସ୍କୃତି ପାଳନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ଗାଁର ବୈତରଣୀ ଘାଟରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ପାଳନ କରିଛନ୍ତି ଦାମୋଦର ପର୍ବ। ମାର୍ଶାପାଳ କଲଚରାଲ ଆସୋସିଏସନ ତତ୍ତ୍ୱାବଧାନରେ ଆୟୋଜିତ ଏହି ପର୍ବରେ ଆଦିବାସୀମାନେ ମୁଣ୍ଡନ ହୋଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ପୁଣ୍ୟତୋୟା ବୈତରଣୀ ନଦୀକୁ ଗଙ୍ଗା ବିବେଚନା କରି ମୃତ ସମ୍ପର୍କୀୟଙ୍କର ଅସ୍ଥି ବିସର୍ଜନ ମଧ୍ୟ କରିଛନ୍ତି।
ଇଏ ହେଉଛି ଅମାରଙ୍ଗ ଘାଟ। ଏଠି ଆମେ ଅସ୍ଥି ବିସର୍ଜନ କରିବୁ, ତାପରେ ଏଠି ମାରାମ୍ବୁରୁକୁ ଦର୍ଶନ କରିକି ଆମେ ନିଜ ଘରକୁ ଫେରିଯିବୁ। ବୈତରଣୀ ଆମ ସାନ୍ତାଳମାନଙ୍କ ପରମ୍ପରାରେ ଇଏ ହେଉଛି ଆମର ବୈତରଣୀ ହେଉଛି ପବିତ୍ର ନଦୀ। ତେଣୁ ଆମେ ଆମ ପୂର୍ବପୁରୁଷମାନଙ୍କର କିମ୍ବା ଆମ ଯେଉଁ ମୃତ୍ୟୁବରଣ କଲେ ଶୁଦ୍ଧିକ୍ରିୟା ପରେ ତାଙ୍କ ଅସ୍ଥିକି ଏ ବୈତରଣୀରେ ବିସର୍ଜନ କଲେ ତାଙ୍କ ଆତ୍ମା ଶାନ୍ତି ପାଏ।
ଡିସେମ୍ବର 30ରେ ସମସ୍ତଙ୍କର ଗୋଟେ ଡେଟ୍ ଫିକ୍ସ ହେଇଛି ଏବଂ ସେହି ଦିନ ହିଁ ଆମର ସମସ୍ତେ ସବୁ ଅଞ୍ଚଳରୁ ଆସନ୍ତି ଲୋକମାନେ ଏଇ ବୈତରଣୀକୁ ଏବଂ ଅସ୍ଥି ବିସର୍ଜନ କରନ୍ତି ସାମୂହିକ ଭାବରେ, ଯେଉଁଥିରେ କି ବିଶ୍ୱାସ ଅଛି ଯେ ଆମର ଯେଉଁ ବୈତରଣୀରେ ଆମେ ଅସ୍ଥି ବିସର୍ଜନ କଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ଏବଂ ଖୁବ୍ ଖୁସିରେ ସେମାନେ ସ୍ୱର୍ଗବାସୀ ହେଇପାରିଥାନ୍ତି। ଏହା ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ମରିଗଲା ପରେ ତାର ଯୋଉ ଅସ୍ଥି ବିସର୍ଜନଟା ହୁଏ, ଏଟା ଗୟା ଗଙ୍ଗାରେ ଯେମିତି କରାଯାଏ, ସେଟା ସେମିତି ଆମର ଯୋଉ ବୈତରଣୀ ନଦୀ ଅଛି, ଆମେ ବୈତରଣୀ ନଦୀକୁ ଆମେ ଗୟା ଗଙ୍ଗା ରୂପରେ ମାନୁ। ଆଉ ଏଟା ଗୋଟେ ଯେହେତୁ ପବିତ୍ର ସ୍ଥଳ ଆଉ ପବିତ୍ର ନଦୀ, ଆମେ ଚାହୁଁ ଯେ ଆମର ଯୋଉ ଅସ୍ଥି ବିସର୍ଜନ ହେଉଛି ଆଉ ଯୋଉ ଲୋକ ଆମର ବଙ୍ଗା ହେଇଗଲେ, ମାନେ ମରି ଯାଇଛନ୍ତି ଯୋଉମାନେ, ସେମାନଙ୍କର ଯୋଉ ଆତ୍ମା ଶାନ୍ତି ପାଉ।